ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରବଳ ଖରା ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ସାଧାରଣ ଲୋକଙ୍କ ପାଇଁ ପାଣିପାଗ ବିଭାଗର ପୂର୍ବାନୁମାନ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। କିନ୍ତୁ ଯାହା ଚିନ୍ତାର ବିଷୟ ତାହା ହେଲା ଏଲିନୋ ପ୍ରଭାବରେ କିନ୍ତୁ ସ୍ୱାଭାବିକଠାରୁ କମ୍ ବର୍ଷାର ଆଶଙ୍କା ମଧ୍ୟ ଦେଖାଦେଇଛି। ଯଦି ଏମିତି ହୁଏ ତେବେ ମାଡ଼ ଖାଇଯିବ ଖରିଫ ଫସଲ ଏବଂ ସିଧାସଳଖ ପ୍ରଭାବିତ ହେବେ ଦେଶର 60% ଚାଷ ଜମି। ଫଳରେ ଆମ ଅର୍ଥନୀତିରେ ମଧ୍ୟ ଫରକ ପଡ଼ିବ, କାରଣ ଆମ ଦେଶର ମୋଟ ଘରୋଇ ଉତ୍ପାଦର କୃଷିର ଭାଗ 14ରୁ 15%। ଏବଂ ଏମିତି କିଛି ଆଶଙ୍କା କରି କେନ୍ଦ୍ର ସରକାର ଦେଶର 580ଟି ଜିଲ୍ଲାର କୃଷକଙ୍କ ପାଇଁ ଫସଲ ବୀମା ଯୋଜନା ମଧ୍ୟ ଆରମ୍ଭ କଲେଣି। କେମିତି ରହିବ ଏ ବର୍ଷର ମୌସୁମୀ ଏବଂ ଓଡ଼ିଶାର ଚାଷୀଙ୍କ ଉପରେ କି ପ୍ରକାର ପ୍ରଭାବ ରହିବ ସ୍ପେସିଫିକାଲି ବିଷୟରେ ତ ଜାଣିବା, କି ପ୍ରକାର ସତର୍କତା ଅବଲମ୍ବନ କରାଯାଇପାରେ ଚାଷୀମାନେ ଏବଂ ଅନ୍ୟମାନେ ମଧ୍ୟ, ଏସବୁ ଆମେ ଆଜି ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ମୌସୁମୀ ଭରସା। ମୌସୁମୀ ଭରସା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଏବଂ ଯାହା କୁହାଯାଉଛି, ପୂର୍ବାନୁମାନ କରାଯାଇଛି ଆଇଏମଡି ପକ୍ଷରୁ ଯେ 1 ଜୁନରେ କେରଳ ଛୁଇଁପାରେ ମୌସୁମୀ ଏବଂ 1 ଜୁନରେ ଯଦି କେରଳ ଛୁଇଁପାରେ ଯାହା ଦେଖୁଛି ଦିନେ 2 ଦିନ କିମ୍ବା 3 ଦିନ ଏପଟ ସେପଟ ହେଇପାରେ। ଓଡ଼ିଶାରେ କେବେ ମୌସୁମୀ ଆସୁଛି ଏବଂ କେମିତି ରହିବ ଏଥରର ମୌସୁମୀ, ଯାହା ପୂର୍ବାନୁମାନ କରିପାରିବେ ଆପଣ?
ନାଇଁ, ଆମର ଯେଉଁ କେରଳରେ ଫୋରକାଷ୍ଟ କରୁଛି, ସାଧାରଣତଃ ଆମର ଯେଉଁ ନର୍ମାଲ ଡେଟ୍ ଅନସେଟ୍ ରହୁଛି ଇଣ୍ଡିଆରେ, କେରଳରେ ରହୁଛି 1 ଜୁନ୍ ରହୁଛି, ଓଡ଼ିଶାରେ ଆରାଉଣ୍ଡ 10 ବା 11 ଜୁନ୍ ରହୁଛି।
ଆଜ୍ଞା। ହୁଁ ହୁଁ।
କିନ୍ତୁ କେରଳ ସହିତ ଓଡ଼ିଶାର ଡାଇରେକ୍ଟ କୌଣସି ୱାନ୍ ଟୁ ୱାନ୍ ରିଲେସନସିପ୍ ନାହିଁ। ଆପଣ ଯଦି ଦେଖିବେ, 2014ରେ ଆମର 6 ଜୁନରେ କେରଳରେ ଅନସେଟ୍ ଡିକ୍ଲେୟାର କରାହେଇଥିଲା, ଓଡ଼ିଶାରେ 18 ଜୁନରେ ମନସୁନ୍ ଅନସେଟ୍ ହେଇଥିଲା।
ଆଜ୍ଞା। ହୁଁ ହୁଁ।
କିନ୍ତୁ 2013ରେ ମଧ୍ୟ 1 ଜୁନରେ କେରଳରେ ଅନସେଟ୍ ହେଇଥିଲା, କିନ୍ତୁ ଓଡ଼ିଶାରେ 8 ଜୁନରେ ମନସୁନ୍ ଅନସେଟ୍ ଡିକ୍ଲେୟାର କରାହେଇଥିଲା। 2012ରେ ମଧ୍ୟ 5 ଜୁନରେ କେରଳରେ ଅନସେଟ୍ ହେଇଥିଲା ଆଉ ଓଡ଼ିଶାରେ 17 ଜୁନରେ ଆସିଥିଲା। ଏଥିରୁ ଜଣାପଡ଼ୁଛି କେରଳ ସହିତ ଓଡ଼ିଶାର କୌଣସି direct one to one relationship ନାହିଁ।
ଆଜ୍ଞା। ହୁଁ ହୁଁ।
ଯଦି କେରଳରେ ଆମର 20 ମେରେ ରହୁଛି ଆଣ୍ଡାମାନରେ ନର୍ମାଲ ଡେଟ୍ ଅନସେଟ୍ ମନସୁନ୍, କାରଣ ମନସୁନ୍ର ଦୁଇଟା ବ୍ରାଞ୍ଚ ରହୁଛି, ଗୋଟେ କେରଳ ବ୍ରାଞ୍ଚରେ ଆସୁଛି ଆରବ ସାଗର ଦେଇକରି, ଆଉ ଗୋଟେ ବଙ୍ଗୋପସାଗର ଯେଉଁ ବ୍ରାଞ୍ଚଟା ରହୁଛି ଆଣ୍ଡାମାନ ଦେଇ ଉତ୍ତର ପୂର୍ବାଞ୍ଚଳକୁ ଯାଉଛି।
ଆଜ୍ଞା। ହୁଁ।
ଆମର ମନସୁନ୍ ଯେଉଁ ଆକ୍ଟିଭେଟ୍ କରାଏ, ମେନଲି ଆମର କୌଣସି ବଙ୍ଗୋପସାଗର ସିଷ୍ଟମ୍ ଫର୍ମ ହୁଏ, ଯେମିତିକି ଲଘୁଚାପ କୁହାଯାଉଛି, ସାଇକ୍ଲୋନିକ୍ ସର୍କୁଲେସନ୍, ସିଏ ହେଲେ ମନସୁନ୍ କରେଣ୍ଟଟାକୁ ଫର୍ଦର ଆଡ଼ଭାନ୍ସ କରାଏ ଏବଂ ଆକ୍ଟିଭେଟ୍ ବି କରାଏ।
ଆଜ୍ଞା।
ଯେଉଁଟା କେରଳରେ ଅନସେଟ୍ ହେଲା ପରେ ଆମେ କହିପାରିବୁ, କାରଣ କେରଳରେ ଏବେ ବି କିଛି ଗୋଟେ ସିଷ୍ଟମ୍ ରହିଛି ଯେଉଁଟାକି ଆମେ ସାଇକ୍ଲୋନିକ୍ ସର୍କୁଲେସନ୍ କହୁଛୁ, ତା ପ୍ରଭାବରେ ପ୍ରାୟ ଦିନେ ଦୁଇ ଦିନ ହେଲା ବର୍ଷା କଣ୍ଟିନ୍ୟୁ କରୁଛି, ଆଉ ଏ ବର୍ଷା ବି 3-4 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ।
କରୁଛି। ଆଜ୍ଞା।
ଆଉ ସେଇ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ହେଇଛି, କିଛି ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ଟିକେ ଉତ୍ତର ଲାଟିଚ୍ୟୁଡ଼ ଆଡ଼କୁ ତାର ମୁଭମେଣ୍ଟ ହେଇପାରେ। ଉତ୍ତର ଲାଟିଚ୍ୟୁଡ଼ ମୁଭମେଣ୍ଟ ହେଲେ ଆମ ଓଡ଼ିଶାରେ ମଧ୍ୟ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବା ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟ ଆମର 14ରୁ 16 ବା 15ରୁ 17 ଭିତରେ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି।
ହୁଁ ହୁଁ।
ଯଦି ଅଧିକ ବର୍ଷା ନାହିଁ, କିନ୍ତୁ ତା ପ୍ରଭାବରେ ବର୍ଷା କିଛି ନା କିଛି ହେବ। ତାମାନେ ଆମର ଯେଉଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଯେଉଁ କ୍ରାଇଟେରିଆ ରହିଛି, 10ର 11 ଷ୍ଟେସନ୍ ରହୁଥିବା ଆମର କେରଳରେ, ଯେଉଁଟାକି 2.5 millimetre rainfall continuously 3 days report କରୁଥିବେ, ତେବେ ଯାଇ ଆମେ ତାକୁ କହିବୁ ଯେ ମନସୁନ୍ କେରଳରେ ଅନସେଟ୍ ହେଲା ବୋଲି।
ଆଜ୍ଞା।
କିନ୍ତୁ ଆମର ଡିଟେଲ୍ ରିପୋର୍ଟଟା ମେ 15 ତାରିଖରେ ରିଲିଜ୍ କରାଯିବ ଡିପାର୍ଟମେଣ୍ଟ ଦ୍ୱାରା।
ଆଚ୍ଛା।
ଏବେ ଯେଉଁଟା କୁହାଯାଉଛି ଆମର 1 ଜୁନ୍ରୁ ମନସୁନ୍ ଅନସେଟ୍ ହେବ ବୋଲି ତାକୁ ଆକଳନ କରି କୁହାଯାଉଛି, କିନ୍ତୁ ମଡ଼େଲ ବେସ୍ଡ ଯେଉଁଟା ଆମର ବାହାରିବ କେବେ କେରଳରେ ଅନସେଟ୍ ହେବ, ସେଟା 15 ମେରେ ଆସିବ।
ନିହାତି ଭାବେ। ହୁଁ ହୁଁ।
ତାପରେ ଆମେ ସିଷ୍ଟମ୍ ବି ଅବଜର୍ଭ କରିବାକୁ ପଡ଼ିବ ଆମକୁ ଯେ କେମିତି ଅନସେଟ୍ ହେଲା ପରେ 1 ଜୁନ୍ରେ କେମିତି ମେଟ୍ରୋଲୋଜିକାଲ ଫ୍ୟାକ୍ଟର୍ସ ତାକୁ ସପୋର୍ଟ କରୁଛି ଫର୍ଦର ଆଡ଼ଭାନ୍ସ କରିବା ପାଇଁ, ସେଇ ଅନୁସାରେ ଆମେ କହିପାରିବୁ। କିନ୍ତୁ ଏତେ ଆଗରୁ ଓଡ଼ିଶାରେ କେତେ ତାରିଖରେ ଆସିବ କହିବାଟା ସମ୍ଭବ ନାହିଁ, କାରଣ ମେ 15 ସୁଦ୍ଧା କେରଳରେ କେବେ ଅନସେଟ୍ ହେବ ସେଟା କୁହାଯିବ।
ଆକଳନ କରିବା ସମ୍ଭବ ନୁହେଁ। ମେ 15 ସୁଦ୍ଧା ସାର୍ ଜଣା ପଡ଼ିଯିବ କିନ୍ତୁ।
କେରଳରେ ଯେଉଁଟା କୁହାଯାଉଛି ଏଟା 1 ଜୁନ୍ରେ, ସେଟା ମାଥମେଟିକାଲ ମଡେଲ ବେସିସ୍ରେ 15 ମେରେ ସେଟା ଡିକ୍ଲେୟାର କରାଯିବ।
ଆଜ୍ଞା।
ନିଶ୍ଚିତ ଭାବେ ତାପରେ ଅନୁମାନ ଆପଣ କରିପାରିବେ ପ୍ରକୃତରେ କେବେ ଆସିକି ଓଡ଼ିଶା।
ଅନୁମାନ ନାହିଁ, ଆମେ ଦେଖ ଅନୁମାନ ନାହିଁ। କେରଳରେ ଦେଖିଲେ ଆମେ ଦେଖିବୁ ଯେ ସିଷ୍ଟମ କେମିତି ରହୁଛି। ଏଇ ଯେଉଁ ସିଷ୍ଟମଟା ରହୁଛି ପରସିଷ୍ଟ କରୁଛି ନା ସିଷ୍ଟମଟା କିଛି ଦିନ ପରେ ଡାଇ ଆଉଟ୍ ହେଉଛି।
ଆଜ୍ଞା
ଡାଇ ଆଉଟ୍ ହେଲେ ପୁଣି ବର୍ଷାର ପରିମାଣ କମିଯିବ।
ଆଜ୍ଞା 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 କମିଯିବ, ହଁ,
ପୁଣି ଫର୍ଦର ଗୋଟା କିଛି ସିଷ୍ଟମ ହେଲେ ଆରବ ସାଗରରେ ପୁଣି ସପୋର୍ଟ କରିବ କେରଳରେ ମନସୁନ୍ ଅନସେଟ୍ ଡିକ୍ଲେୟାର କରିବା ପାଇଁ।
ନିହାତି ଭାବରେ। ଏବଂ ଆପଣ ଯୋଉ ଏବେ କହୁଛନ୍ତି,
କେରଳରେ ଅନସେଟ୍ ହେଲା ପରେ ତାପରେ ମେଟ୍ରୋଲୋଜି, ଯେମିତି ମୁଁ କହିଲି, କୌଣସି ସାଇକ୍ଲୋନିକ୍ ସର୍କୁଲେସନ୍ ହଉ ବା ଲଘୁଚାପ ବା ସମୟ ସମୟ ଡିପ୍ରେସନ୍ ବି ଫର୍ମ ହୁଏ, ଇଭେନ୍ ବି ସାଇକ୍ଲୋନ୍ ବି ଫର୍ମ ହେଇଛି, ଯେଉଁଟାକି ଫେଭରେବୁଲ୍ ହେଇଛି ମନସୁନ୍କୁ ଫର୍ଦର ଆଡ଼ଭାନ୍ସ କରିବା ପାଇଁ।
ହୁଁ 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 ନିହାତି ଭାବରେ। ତେଣୁ ପାଣିପାଗ ବିଷୟରେ ଅନୁମାନଟା କରିବାଟା ସବୁବେଳେ ଅନୁମାନ ହିଁ ରହିଯିବ, ପ୍ରକୃତ ଜିନିଷ ଯେତେ ପାଖ ହେବ ଜଣାପଡ଼ିବ। ଏବଂ ଆପଣ ଏବେ ଯେଉଁ କହୁଛନ୍ତି କେରଳରେ ବର୍ଷା ହେଉଛି, ଦିଲ୍ଲୀରେ ବି ବର୍ଷା ହେଇଛି ଏବଂ ପ୍ରି ମନସୁନ୍ ବର୍ଷା କହିପାରିବା କି? ପ୍ରି ମନସୁନ୍, ପ୍ରାକ୍ ମନସୁନ୍, ପ୍ରାକ୍ ମୌସୁମୀ ବି ନୁହେଁ।
ନା, ପ୍ରି ମନସୁନ୍ ଏତେ ଆଗରୁ କହୁନୁ କେରଳ, କାରଣ pre monsoon within a week ଭିତରେ କୁହାଯାଇପାରିବ।
ଆଚ୍ଛା,
ଏବେ ଗୁଡ଼ା ସବୁ ଆମେ ତାକୁ କହୁଛୁ ଥଣ୍ଡର ସ୍କ୍ୱାଲ୍ ଆକ୍ଟିଭ ବା କାଳବୈଶାଖୀ ଜନିତ ବର୍ଷା।
କାଳବୈଶାଖୀ ନିହାତି ଭାବରେ ଭୁବନେଶ୍ୱରରେ ଆଜି ବି ହେଇଯାଇଛି ଅପରାହ୍ନ, ନିଶ୍ଚିତ ଥଣ୍ଡା ପଡ଼ିଯାଇଛି ଟିକେ କହିପାରିବା। ଶ୍ରୀଯୁକ୍ତ ପାଣିଗ୍ରାହୀ ବି ଆମ ସହିତ ଅଛନ୍ତି, ବିଶିଷ୍ଟ ପରିବେଶବିତ। ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇଥର ଯାହା କୁହାହେଉଛି, ପୂର୍ବାନୁମାନ କରାଯାଉଛି, ଗତଥର ଯଦି ଦେଖିବା 12% କମ୍ ବର୍ଷା ହେଇଥିଲା ଏଲନିନୋର ପ୍ରଭାବରେ ବୋଲି କୁହାଯାଉଥିଲା ଏବଂ ଏଥର ବି ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଅନୁମାନ କରାଯାଉଛି, ମାନେ ଆଶଙ୍କା କରାଯାଉଛି କହିପାରିବି। ଏଲନିନୋର ପ୍ରଭାବରେ ଆମେ କହିପାରିବା ଯେ ପ୍ରତ୍ୟେକ ଥର ଯେତେବେଳେ ଏଲନିନୋ ଆସୁଛି ସବୁବେଳେ କେବଳ ଏମିତି କିଛି ସ୍ୱାଭାବିକ ଠାରୁ କମ୍ ବର୍ଷା କରାଏ ନା ଅଲଗା କିଛି ଇଫେକ୍ଟ ରହିଛି, ନା ଏଇଥର ଆପଣ କ'ଣ ଅନୁମାନ କରୁଛନ୍ତି ଇମ୍ପାକ୍ଟ ରହିବ ବୋଲି?
ଦେଖନ୍ତୁ, ଜଳବାୟୁ ଏବଂ ପାଣିପାଗ ବିଶେଷରେ ଯେତେ ସବୁ ଘଟଣା ଅଛି ତାକୁ ଅନେକ ଦୃଷ୍ଟିରୁ ବିଚାର କରାଯାଇପାରେ।
ଆଜ୍ଞା।
ଏଗୁଡ଼ିକ ଏତେ ସହଜ ଜିନିଷ ନୁହଁ ଯାହାକୁ ଆମେ ଠିକ୍ ରୂପେ ବହୁତ ଆଗରୁ ପ୍ରେଡିକ୍ସନ୍ କରିପାରିବା ବା ପୂର୍ବାନୁମାନ କରିପାରିବା।
ହୁଁ ହୁଁ
ଅନେକ କମ୍ପ୍ଲେକ୍ସ ଜିନିଷ ତା ଭିତରେ ରହିଛି, ଅନେକ ଫ୍ୟାକ୍ଟର୍ସ ରହିଛି, କାରକ ରହିଛି, ଯାହାର ସମ୍ମିଳିତ ଭାବରେ ଏଗୁଡ଼ାକୁ ନିୟନ୍ତ୍ରଣ କରୁଛି।
ଆଜ୍ଞା।
ଠିକ୍ ସେଇଭଳି ଭାବରେ ଏ ଯେଉଁ ମୌସୁମୀ ଆସିବା ଗୋଟେ ବିଷୟ, ମୌସୁମୀ ଏକ୍ଜାକ୍ଟଲି କେଉଁ ସମୟରେ ଆସିବ, ତାର ଗତି କେତେ ରହିବ, କେଉଁ ରାଜ୍ୟରେ କେଉଁ ସମୟରେ ବର୍ଷା ହେବ, ଅନେକ ଗୁଡ଼ିଏ ଫ୍ୟାକ୍ଟର ଉପରେ ନିର୍ଭରଶୀଳ।
ହୁଁ ହୁଁ
ବିଶେଷ ଭାବରେ ଏବେ ଯେଉଁ ପ୍ରେଡିକ୍ସନ୍ IMD କରିଛି, ଏ ବର୍ଷ ଏଲ୍ ନିନୋ ପ୍ରଭାବ ରହିବ ମୌସୁମୀ ଉପରେ। ଏଲ୍ ନିନୋ ସାଧାରଣ ଅର୍ଥରେ କହିବାକୁ ଗଲେ ଯେ ପ୍ରଶାନ୍ତ ମହାସାଗରରେ ମହାସାଗରର ଉପର ଭାଗରେ ଯେଉଁ ଜଳ ଅଛି ସେ ଜଳର ତାପମାତ୍ରା ବୃଦ୍ଧି ପାଇବ।
ବଢ଼ିଯାଏ, ଆଜ୍ଞା।
ବୃଦ୍ଧି ପାଇବା ଫଳରେ ସେ ଏରିଆରୁ ଆମ ସାଧାରଣତଃ ବିଷୁବ ରେଖା ଅଞ୍ଚଳ ଏବଂ ତାର ମଧ୍ୟ ଏବଂ ପୂର୍ବ ଅଞ୍ଚଳମାନଙ୍କରେ ସେଠୁ ଏ ପ୍ରକ୍ରିୟା ଆରମ୍ଭ ହୋଇ ଆମେରିକା ଏବଂ ପୃଥିବୀର ଅନ୍ୟ ଭାଗକୁ ଆସ୍ତେ ଆସ୍ତେ ତାର ପ୍ରଭାବ ବିସ୍ତାର କରିବ।
ହୁଁ ହୁଁ ହୁଁ
ଏପରିକି ଆମ ଦେଶରେ ମଧ୍ୟ ଏହାର ପ୍ରଭାବ କିଛି ଅନୁଭୂତ ହେବ। ଏଲ୍ ନିନୋରେ ଏହା କୁହାଯାଇପାରେ ଯେ ଯାହା ସବୁ ନର୍ମାଲ ପ୍ରୋସେସ୍ ଚାଲିଛି, ଠିକ୍ ଭାବରେ ଚାଲିଛି, ସେଥିରେ ଆମେ ବ୍ୟତିକ୍ରମ ଦେଖିବା। ସେଥିରେ ବର୍ଷା କମିଯାଇପାରେ ବା ହଠାତ୍ ଏମିତି ବି କେତେ ଜାଗାରେ ଦେଖାଯାଇଛି ଯେଉଁଠି କମ୍ ବର୍ଷା ହୁଏ ସେଠି ମଧ୍ୟ ଅଧିକ ବର୍ଷା ହେଇପାରେ।
ହୁଁ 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 ଆଜ୍ଞା,
ତ ବର୍ଷା କମ୍ ହେବା, ମରୁଡ଼ି ହେବା, ବର୍ଷା ଅଧିକ ହେବା, ଫ୍ଲଡ୍ ବା ବନ୍ୟା ହେବା, ଏସବୁ ଆବନର୍ମାଲ ଜିନିଷ, ଅସାଧାରଣ ଜିନିଷ, ବିଭିନ୍ନ ବ୍ୟତିକ୍ରମ ରହିବ।
ମାନେ ସ୍ୱାଭାବିକ ଜିନିଷଠୁ ବ୍ୟତିକ୍ରମ ଘଟିବ, ନିଶ୍ଚିତ ଭାବରେ ଘଟିବ।
ଯେଉଁଟାର ଠିକ୍ ବିପରୀତ ହେଉଛି ଲା ନିନା।
ହୁଁ ଆଜ୍ଞା
ଏଲ୍ ନିନୋ ହେଇସାରିବା ପରେ ପରେ ଲା ନିନା ପ୍ରକ୍ରିୟା ଦେଖାଦେଇଥାଏ, ଯେଉଁଥିରେ ପୁଣି ଆଉଥରେ ସ୍ୱାଭାବିକ ପ୍ରକ୍ରିୟାକୁ ଫେରିଆସେ।
ଆଜ୍ଞା
ଇଏ ପାଖାପାଖି 9 ମାସରୁ 12 ମାସ ପର୍ଯ୍ୟନ୍ତ ସମୟ ନିଏ, ଚାଲେ।
ଆଜ୍ଞା ଗୋଟେ ବର୍ଷରେ ପୁରା ଚାଲେ କହିପାରିବା, ଗୋଟେ ବର୍ଷ ପରେ।
କେତେକ ଜାଗାରେ କେତେକ ସମୟରେ ମଧ୍ୟ ଅଧିକ ସମୟ ଚାଲେ।
ହୁଁ ହୁଁ ହୁଁ
ଏ ବର୍ଷ ଯାହା ପ୍ରେଡିକ୍ସନ୍ କରାଯାଇଛି, ଏ ଏଲ୍ ନିନୋର ପ୍ରଭାବରେ ହୁଏତ 7% ପର୍ଯ୍ୟନ୍ତ ବର୍ଷା କମ୍ ହେଇପାରେ ସମଗ୍ର ଦେଶରେ, ଯାହାର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ଅନୁଭୂତ ହେଇପାରେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ବିଶେଷ ଭାବରେ ଯେହେତୁ ଆମ ଦେଶ ହେଉଛି କୃଷି ପ୍ରଧାନ ଦେଶ ଏବଂ ଆମ ଦେଶର 15% GDPର କୃଷି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଏବଂ 60% ପର୍ଯ୍ୟନ୍ତ ଲୋକ କୁହାଯାଉଛି ଯେ ସେମାନେ କୃଷି ଉପରେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ମଧ୍ୟ ନିର୍ଭର କରୁଛନ୍ତି ସେମାନଙ୍କର ଜୀବିକା ନିର୍ବାହ କରିବା ପାଇଁ।
ନିର୍ଭରଶୀଳ, ଡିପେଣ୍ଡେଣ୍ଟ ଅଛନ୍ତି, ଆଜ୍ଞା। କିନ୍ତୁ ଦୁଃଖର କଥା, କେବଳ 40% ଜମି ହିଁ ଜଳସେଚିତ ଅଛି, କାରଣ ଆଉ ସବୁତକ 60% ଚାଷ ଜମି ରହିଲା ବର୍ଷା ଉପରେ ହିଁ ନିର୍ଭର କରେ, ଯୋଉଥିପାଇଁ ଏତିକି ସବୁ ଅସୁବିଧା ଦେଖାଯାଉଛି।
ଠିକ୍ କଥା, ଠିକ୍ କଥା।
କିନ୍ତୁ ନିଶ୍ଚିତ ଭାବରେ ପଚାରିବି ଯେ ଯଦି ଗୋଟେ ଡେଟା ଦେଖିବା, ଯେମିତି IMD ପୂର୍ବାନୁମାନ କରୁଛନ୍ତି ପାଣିପାଗର, ସ୍କାଇମେଟ୍ ବୋଲି ଗୋଟେ ଅଛି ବେସରକାରୀ ସଂସ୍ଥା ଯିଏକି ବି କରେ, ସେ ଗୋଟେ ଡେଟା ଯଦି ଦେଖିବା, ତାଙ୍କର ଯଦି ଡାଟା 126 ବର୍ଷର ଡାଟାକୁ ସେମାନେ ଆନାଲାଇଜ୍ କରିଛନ୍ତି 1880ରୁ 2005 ପର୍ଯ୍ୟନ୍ତ, ସେମାନେ ଯାହା କହୁଛନ୍ତି 90% ଯେତେ ଏଲିନୋ ଦେଖାଯାଏ ସବୁବେଳେ ଦେଖାଯାଇଛି ଯେ ବିଲୋ ନର୍ମାଲ ବା ସ୍ୱାଭାବିକ ଠାରୁ କମ୍ ବର୍ଷା ଦେଖାଯାଇଛି ଏବଂ 65% କ୍ଷେତ୍ରରେ ଯାହାକି ଏଲିନୋରେ ଦେଖାଯାଇଛି ଡ୍ରଟ୍ ବା ମରୁଡ଼ି ଦେଖାଦେଇଛି। ଏଇଟା କେତେ ଦୂର ଠିକ୍ କହିପାରିବା, ସ୍ପେସିଫିକାଲି ଇଣ୍ଡିଆ ପାଇଁ ସେମାନେ ଯାହା କହୁଛନ୍ତି? ଶ୍ରୀଯୁକ୍ତ ସାହୁ।
ନା, ଆକ୍ଚୁଆଲି ଆମର ଯେଉଁ ମନସୁନ୍ କରେଣ୍ଟ ଡେଭଲପ୍ କରୁଛି, ସାଉଥ୍ ଇଷ୍ଟ ଟ୍ରେଡ୍ ୱିଣ୍ଡଟା ଯେଉଁ ଆସୁଛି, ସେଇଟା ଲଙ୍ଗ ଡିଷ୍ଟାନ୍ସ ଆସୁଛି, ପ୍ରଶାନ୍ତ ମହାସାଗରରୁ ଆସୁଛି।
ଆଜ୍ଞା ଆଜ୍ଞା
କାରଣ ସେଇ ସମୟରେ ସେଠି ହାଇ ପ୍ରେସର ଜୋନ୍ ରହୁଛି। ଆଉ ସେଇ ଯେଉଁ ଆମର ଜୁନ୍ ମାସରୁ ଆରମ୍ଭ ହେଉଛି ବା ମେ ମାସରୁ ଆରମ୍ଭ ହେଉଛି, ସେଇ ସମୟରେ ଆମର ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ କାଫି ଟେମ୍ପରେଚର ରହୁଛି।
ହୁଁ ହୁଁ ଆଜ୍ଞା
ଆଉ ଇନିସିଆଲି ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ ବା ସାଉଦର୍ନ ଇଣ୍ଡିଆରେ ଅପ୍ ଟୁ ଜୁନ୍ 10 ବା ଜୁନ୍ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଟେମ୍ପରେଚର 45 ଡିଗ୍ରୀ ପର୍ଯ୍ୟନ୍ତ ରାଇଜ୍ କରୁଛି।
ହୁଁ
କିନ୍ତୁ ତାପରେ ଫେଭରେବୁଲ୍ ରହୁଛି ମନସୁନ୍ ଅନସେଟ୍ ହେବା ପାଇଁ।
ଆଜ୍ଞା ହୁଁ ହୁଁ
କିନ୍ତୁ ଆମର ଯେଉଁ ଉତ୍ତର ପଶ୍ଚିମ ଭାରତ ରହୁଛି, ସେଠି ଲେଟ୍ରେ ଅନସେଟ୍ ହେଉଛି ମନସୁନ୍ ଆଉ ଏର୍ଲି ୱିଡ୍ରାଲ୍ ବି ହେଉଛି।
ହୁଁ
ସେଠି ଲେଟ୍ରେ ଅନସେଟ୍ ହେବା ଫଳରେ ସେଠି ଟେମ୍ପରେଚର ଜୁନ୍ ପୁରା ମାସ ବା ଜୁଲାଇର 15 ପର୍ଯ୍ୟନ୍ତ ବି, ଲାଷ୍ଟ ସେକେଣ୍ଡ ୱିକ୍ ଏଣ୍ଡ ପର୍ଯ୍ୟନ୍ତ ସେଠି ଟେମ୍ପରେଚର ମଧ୍ୟ 47, 48 ଡିଗ୍ରୀ ରାଜସ୍ଥାନ ପର୍ଯ୍ୟନ୍ତ ଯାଉଛି, ଯେଉଁଟାକି ଗୋଟେ ଫେଭରେବୁଲ୍ କଣ୍ଡିସନ୍ ସେ ଯେଉଁ ମନସୁନ୍ କରେଣ୍ଟକୁ ଖିଚିବା ପାଇଁ, ଯେଉଁଟା ରହୁଛି ଆମର ପ୍ରଶାନ୍ତ ମହାସାଗରରେ ହାଇ ପ୍ରେସର ରହୁଛି।
ନିହାତି ହୁଁ ଆଜ୍ଞା
କାରଣ ହାଇ ସାଉଥ୍ ଇଷ୍ଟ ଟ୍ରେଡ୍ଟା ସେଟା ଆସୁଛି, ଯେତେବେଳେ ଇକ୍ୱେଟର କ୍ରସ୍ କରୁଛି ସେଟା ଟର୍ଣ୍ଣିଂ ନେଇଯାଉଛି। ଗୋଟେ କରୋଲିସ୍ ଫୋର୍ସ ରହୁଛି ଆମର ଇକ୍ୱେଟର ସାଇଡ଼୍ରେ, ଯେଉଁଟା ପୃଥିବୀର ଘୂର୍ଣ୍ଣନ ଫଳରେ କରୋଲିସ୍ ଫୋର୍ସ ଜେନେରେଟ୍ ହେଉଛି।
ହୁଁ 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 ହୁଁ
ସେ ସାଉଥ୍ ଇଷ୍ଟ ଟ୍ରେଡ୍ଟାକୁ ଟୁୱାର୍ଡସ୍ ରାଇଟ୍, ଡାହାଣ ପଟକୁ ତାକୁ ଜର୍କ ଦେଉଛି ବା ତାକୁ ଠେଲୁଛି, ଯାହାଫଳରେ କି ସାଉଥ୍ ଇଷ୍ଟର୍ଲି ଟ୍ରେଡ୍ଟା ସାଉଥ୍ ୱେଷ୍ଟର୍ଲି ନେଉଛି।
ଆଜ୍ଞା ହୁଁ ହୁଁ ହୁଁ
ସେଥିପାଇଁ ଆମେ କହୁଛୁ ଯେ ଏଇଟାକୁ ମନସୁନ୍ ସହରା ତାକୁ ଆମେ ସାଉଥ୍ ୱେଷ୍ଟ ମନସୁନ୍ କହୁଛୁ। କେରଳରେ ଫାଷ୍ଟ ଛୁଉଁଛି ବୋଲି ତାକୁ ଆମେ କେରଳ ସାଉଥ୍ ୱେଷ୍ଟ ମନସୁନ୍ କେରଳରେ ଫାଷ୍ଟ ଛୁଏଁ। ସେଥିପାଇଁ ଆମେ କହୁଛୁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ କେରଳରେ କେବେ ମନସୁନ୍ ଅନସେଟ୍ ହେବ।
ଆଜ୍ଞା ଆଜ୍ଞା ନିହାତି
ଆମ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଦ୍ୱାରା କେରଳ ପାଇଁ ହିଁ ଆମେ କେବଳ ଫୋରକାଷ୍ଟ କରାଯାଇଥାଏ ମଡେଲ ବେସ୍ଡ, ଅନ୍ୟ କୌଣସି ପ୍ରଦେଶ ବା ରାଜ୍ୟ ପାଇଁ ମଡେଲ ବେସ୍ଡ କରାଯାଏ ନା।
ନିହାତି
କିନ୍ତୁ ମେଟ୍ରୋଲୋଜିକାଲ ଫ୍ୟାକ୍ଟର ନେଇ ଫୋରକାଷ୍ଟ କରାହେଉଛି।
ହୁଁ ହୁଁ
ଏଲିନୋ ଯେଉଁଟା କହୁଛନ୍ତି, ସେ ସମୟରେ ଏଲିନୋ ସମୟରେ ସେତେବେଳେ ସେଠି ଯେଉଁ ହାଇ ପ୍ରେସର ରହୁଛି, ସେଠି କୋଲ୍ଡ ୱାଟର ରହୁଛି। କିନ୍ତୁ ବର୍ଷେ ବର୍ଷେ ପ୍ରାକୃତିକ ନ୍ୟାଚୁରାଲ ପ୍ରୋସେସରେ ସେଠି ହଟ୍ ୱାଟର ଆଭେଲେବୁଲ୍ ହେଉଛି।
ନିହାତି
ହଟ୍ ୱାଟର ସେଠି ହାଇ ପ୍ରେସର ହେବା ଫଳରେ ଲୋ ପ୍ରେସର ହେଉଛି, ଯେଉଁଠିକି ୱିଣ୍ଡ ଫେଭରେବୁଲ୍ ହେଉଥିଲା, ହାଇ ପ୍ରେସରରୁ ଲୋ ପ୍ରେସରଟା ହେଉଥିଲା, ଯାହାଫଳରେ କି ପୂର୍ବର ଆଡ଼ୁ ୱିଣ୍ଡ ଆମର ଆଡ଼କୁ ଆସୁଥିଲା।
ଆଜ୍ଞା ନିହାତି
କିନ୍ତୁ ସେତେବେଳେ ଓଲଟା ହେଇଯାଏ, ପଶ୍ଚିମରୁ ୱିଣ୍ଡ ପ୍ରଶାନ୍ତ ମହାସାଗର ପାଖକୁ ଯାଏ, ଯେଉଁଟାକି ଆମେ କହୁଛୁ ପେରୁ କୋଷ୍ଟ, ସାଉଥ ଆମେରିକାର ପେରୁ କୋଷ୍ଟ, ସେଠି ଏଲିନୋ।
ହୁଁ ହୁଁ
କାରଣ ଇକ୍ୱେଟୋରିଆଲ ସେଣ୍ଟ୍ରାଲ ପାସିଫିକରେ ସାଧାରଣତଃ ଟେମ୍ପରେଚର ରାଇଜ୍ କରିଯାଏ, ସେଇଠି ହୁଏ। ସେଇଟା ଫେଭରେବୁଲ୍ ହୁଏ ନା ଆମର ମନସୁନ୍ କରେଣ୍ଟକୁ ଆସିବା ପାଇଁ।
ନିହାତି
କାରଣ ମନସୁନ୍ କରେଣ୍ଟଟା ଅଧିକ ବର୍ଷା ହେବାର କାରଣ ହେଉଛି ଏଇ ମନସୁନ୍ ସମୟରେ ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ ବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ବହୁ ମାତ୍ରାରେ ଲଘୁଚାପ ସୃଷ୍ଟି ହୁଏ। କାରଣ ଗରମ ଫଳରେ ସୃଷ୍ଟି ହୁଏ।
ଲଘୁଚାପ ସୃଷ୍ଟି ହୁଏ ଆଜ୍ଞା
ସେଇଟା ଫେଭରେବୁଲ୍ ସାଡ଼ୁ ଯେଉଁ ୱିଣ୍ଡଟା ଆସେ ପ୍ରଶାନ୍ତ ମହାସାଗରରୁ ଆରାଉଣ୍ଡ 5000 କିଲୋ ବା ଅଧିକ, ସେଥିରେ ଅଧିକ ମାତ୍ରାରେ ଜଳୀୟବାଷ୍ପ ଥାଏ।
ହୁଁ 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 ଯୋଉଟାକୁ ବର୍ଷା ନିଶ୍ଚିତ ଭାବରେ ଆପଣ ଯୋଉ କହୁଛନ୍ତି ହୁଁ
କାରଣ ସମୁଦ୍ର ଉପରେ ଦେଇ ଆସୁଛନ୍ତି। କିନ୍ତୁ ଯେତେବେଳେ ସେଠି ଲୋ ପ୍ରେସର ହେଇଗଲା, ସେ ଆଉ ୱିଣ୍ଡ ଫ୍ଲୋଟା ଡିସକନେକ୍ଟ ହେଇଗଲା ବା ଡିଷ୍ଟର୍ବ ହେଇଗଲା, ଯାହାଫଳରେ କେବଳ ବଙ୍ଗୋପସାଗର ବା ନିୟର ବାଇ ରିଜନ୍ ଯେଉଁ ଆସିଲା, ରେନଫଲ୍ ଇରାଟିକ୍ ହେବ।
ଆସୁନାହିଁ ଆଜ୍ଞା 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 ହୁଁ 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 ହୁଁ
ଆପଣ ସେଇ ଗୋଟିଏ ବର୍ଷ ମାନଙ୍କରେ ଦେଖିବେ ଡ୍ରଟ୍ ବି ହେଇଛି, ଫ୍ଲଡ୍ ବି ହେଇଛି, କେଉଁ ପାଟରେ ବର୍ଷା ହେଇଗଲା, କେଉଁ ପାଟରେ।
ତେଣୁ କୋଉଠି କୋଉ ଜାଗାରେ କ'ଣ ହବ ସେଇଟା ବି ଡିପେଣ୍ଡ କରୁଛି।
କାରଣ ଆମେ ଦେଖିଛୁ ଓଡ଼ିଶା ପାଇଁ ସ୍ପେସିଆଲି 94, 97, 2002, 2006ରେ ଏଲିନୋ ପ୍ରଭାବ ରହିଥିଲା।
ଆଜ୍ଞା
କିନ୍ତୁ ଓଡ଼ିଶାରେ ନର୍ମାଲ ରେନଫଲ୍ ହେଇଥିଲା। କେବଳ 2002ରେ ଆମର -19% ରେନଫଲ୍ ଥିଲା।
ନିହାତି
କାରଣ ମେଟ୍ରୋଲୋଜି ଡିପାର୍ଟମେଣ୍ଟ କ୍ରାଇଟେରିଆ ଅଛି, -19%ରୁ +19% ଯଦି ରେନଫଲ୍ ରହିଲା ଲଙ୍ଗ ପିରିୟଡ଼ ଆଭରେଜଟା, ତାକୁ ଆମେ ନର୍ମାଲ ରେନଫଲ୍ କହୁଛୁ।
ହୁଁ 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 ଆଜ୍ଞା
ଆଉ ସେଇ ବର୍ଷ ଛାଡ଼ିଦେଲେ ଅନ୍ୟ ବର୍ଷ ଆପଣ ଦେଖିବେ ପ୍ରାୟ 5% ବା ଇଭିନ୍ 30% ବି ଏକ୍ସେସ୍ ରେନଫଲ୍ ହେଇଛି। ଡିପେଣ୍ଡ କରୁଛି ମେଟ୍ରୋଲୋଜିକାଲ ଫ୍ୟାକ୍ଟର, ଲଘୁଚାପ କେତେ ଫର୍ମ। କାରଣ ଓଡ଼ିଶା, ୱେଷ୍ଟବେଙ୍ଗଲ ବା ଇଣ୍ଡିଆରେ ଯେତେ ବର୍ଷା ହେଉଛି, ଡିପେଣ୍ଡ କରୁଛି ନମ୍ବର ଅଫ୍ ଲଘୁଚାପ ଆଉ ଡିପ୍ରେସନ୍ କେତେ ଫର୍ମ କରୁଛି।
ଆଜ୍ଞା ତେଣୁ ନିହାତି ଏବଂ ଲଘୁଚାପ କଥା କହୁଛନ୍ତି ଏବଂ ସେଇଟା ମଧ୍ୟ ଆଗରୁ ପୂର୍ବାନୁମାନ କରିବା ନିହାତି ଭାବରେ ମନସୁନ କହିବି ନିହାତି।
ନା, କେବଳ ମନସୁନ୍ ସମୟରେ ଆମେ କହୁଛୁ, 4-5 ଦିନ ଆଗରୁ କହିପାରିବୁ, ଏତେ ଆଗରୁ କହିପାରିବୁନି।
ଶ୍ରୀଯୁକ୍ତ ପାଣିଗ୍ରାହୀ ଅଛନ୍ତି, ଆପଣ ଯେମିତି କହିଲେ ଶ୍ରୀଯୁକ୍ତ ସାହୁ ଯେ ଆକ୍ଚୁଆଲି ଏଲନିନୋ ସବୁବେଳେ ଓଡ଼ିଶା ପାଇଁ ଏତେ ପ୍ରଭାବ ବିସ୍ତାର କରିପାରିନି, ଏଇଥର ଯାହା ଅନୁମାନ କରୁଛନ୍ତି ବା ପୂର୍ବାନୁମାନ କରାଯାଉଛି ଏଲନିନୋ ହେଇପାରେ, ଯଦି ଏଲନିନୋର ପ୍ରଭାବ ରହିବ ଓଡ଼ିଶା ଉପରେ ତାର ଇମ୍ପାକ୍ଟ କ'ଣ ରହିବ? ଯେହେତୁ ଆପଣ ଜାଣିଛନ୍ତି ଓଡ଼ିଶା ବି ଗୋଟେ ଚାଷ ପ୍ରଧାନ ରାଜ୍ୟ ଏବଂ ଚାଷୀମାନେ ଏଇଠି ବି ଅଛନ୍ତି ଏବଂ ନିଶ୍ଚିତ ଭାବରେ ଫରକ ପଡ଼ିବ ଖରିଫ ଫସଲ।
ସାଧାରଣ ଭାବେ କହିବାକୁ ଗଲେ ଯେତେବେଳେ ଏଲନିନୋର ପ୍ରଭାବ ଅନୁଭୂତ ହେଉଛି, ତାର ଅର୍ଥ ହେଉଛି ଯେ ସମୁଦ୍ରରୁ ଯେଉଁ ପରିମାଣରେ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବା କଥା ସେଇଟା ଆସିପାରୁନାହିଁ, କାହିଁକିନା ସମୁଦ୍ରରେ ଉତ୍ତାପ ବୃଦ୍ଧି ପାଉଛି ଏବଂ ସେଇଟା ରହିଯାଉଛି ସମୁଦ୍ରରେ, ତେଣୁ ବର୍ଷା କମ୍ ହେଉଛି, ମରୁଡ଼ି ହେଉଛି।
ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ ହୁଁ
ଓଡ଼ିଶାକୁ ସ୍ପେସିଫିକାଲି, ଓଡ଼ିଶା ଗୋଟେ ଛୋଟ ସ୍ଥାନ, ଆମେ ସମଗ୍ର ବିଶ୍ୱ କଥା ଚିନ୍ତା କଲା ବେଳକୁ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାରେ କେତେ ପରିମାଣର ବର୍ଷା ହେବ ବହୁତ ପୂର୍ବରୁ ହୁଏତ କହିବା ସମ୍ଭବ ହେଇନପାରେ ଠିକ୍ରେ, କିନ୍ତୁ ପ୍ରୋସେସ୍ ଆରମ୍ଭ ହେଇଗଲା ପରେ, ମୌସୁମୀ ପ୍ରଭାବ ଆରମ୍ଭ ହେଇଗଲା ପରେ ତାକୁ ଡକ୍ଟର ସାହୁ ଯିଏକି ଡିଲ୍ କରୁଛନ୍ତି ଏ ବିଷୟରେ, ସେ ନିଶ୍ଚିତ ଭାବରେ କିଛି ଗୋଟେ ଫୋରକାଷ୍ଟ କହିପାରିବେ ଯେ ଓଡ଼ିଶାରେ ଠିକ୍ ହେବ କି କମ୍ ହେବ କି ଅଧିକ ହେବ, ଏ ବିଷୟରେ କିଛି ପୂର୍ବାନୁମାନ କରିବ, କିନ୍ତୁ ଏତେ ଆଗରୁ କରିବା ସମ୍ଭବ ନୁହେଁ।
ନୁହେଁ। ହୁଁ ହୁଁ ଆଜ୍ଞା
ମୋର ଯେତିକି ଧାରଣା ଅଛି ବା ଜ୍ଞାନ ଅଛି।
ଠିକ୍ ଅଛି, ଆମେ ପୂର୍ବାନୁମାନ କରିପାରିବାନି। ଯଦି କିନ୍ତୁ ଏମିତି ପରିସ୍ଥିତି ଉପୁଜେ ତା ଆଗରୁ ଗୋଟେ ଚାଷୀ ବା କି ପ୍ରକାର ଓଡ଼ିଶାର ଚାଷୀ, ସ୍ପେସିଫିକାଲି ଓଡ଼ିଶା ପାଇଁ ଏଇଥିପାଇଁ କହୁଛି ଯେ ଆମେ ସମସ୍ତେ ଜାଣିଛେ ଓଡ଼ିଶାର ଚାଷୀ କେତେ ଗରିବ, ଅନ୍ୟମାନଙ୍କ ତୁଳନାରେ ତ ମୁଁ କହିବିନି, ମୋ ରାଜ୍ୟ ପାଇଁ ମୁଁ ନିଶ୍ଚିତ ଚିନ୍ତା କରିବି। ତ କି ପ୍ରକାର ସତର୍କତା ଅବଲମ୍ବନ କରିପାରିବ ବା ଯେଉଁ କେନ୍ଦ୍ର ସରକାର ବି ଆଣିବାକୁ ଯାଉଛନ୍ତି ଫସଲ ବୀମା ଯୋଜନା, ସେଥିରେ ନିଜକୁ ସାମିଲ କରିବ ସେ ଯୋଜନାରେ?
ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ବିଷୟ ଯାହା ଉପରେ ବର୍ତ୍ତମାନ ଫୋକସ୍ ଦିଆଯାଇଛି ଯେ ଯେତେବେଳେ ଆମେ ବିଜ୍ଞାନ କାରିଗରୀ କ୍ଷେତ୍ରରେ ବହୁତ ଆଗକୁ ଗଲେଣି, ସେତେବେଳେ ପୂର୍ବାନୁମାନ କରିବା ସହିତ ଆମେ ପ୍ରସ୍ତୁତ ହେଇ ରହିବା ଦରକାର ଯେ ଯଦି ଏଭଳି ପରିସ୍ଥିତି ଉପୁଜେ, ସେଇ ପରିସ୍ଥିତିରେ କ'ଣ କରାଯାଇପାରେ, ଚାଷୀମାନଙ୍କୁ କିଭଳି ଭାବରେ ଏଥିରେ ଆଡ଼ଭାଇସ୍ କରାଯାଇପାରେ, କ'ଣ କରିବେ ସେମାନେ, ଆଗକୁ କେମିତି ଯିବେ।
ଆଜ୍ଞା। ହୁଁ ହୁଁ ନିହାତି। ଆଜ୍ଞା। ହୁଁ
ସେଥିପାଇଁ ପ୍ଲାନିଂ ଆଉ ମ୍ୟାନେଜମେଣ୍ଟ ଦୁଇଟା ବଡ଼ ଜିନିଷ ରହୁଛି। ଏବେ ଦେଖନ୍ତୁ, ଇଣ୍ଟରନେଟ୍ ବ୍ୟବସ୍ଥା ଏତେ ଡେଭଲପଡ ହେଇଗଲାଣି, ପ୍ରତି ଗାଁରେ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ଇଣ୍ଟରନେଟ୍ ସେବା ଉପଲବ୍ଧ ହେଉଛି
ଆଜ୍ଞା। ଲୋକ ପାଉଛନ୍ତି ପ୍ରକୃତରେ, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ।
ଅଛି। କିନ୍ତୁ ଯଦି ଗୋଟେ ନେଟୱାର୍କିଂ ସୃଷ୍ଟି କରାଯାଆନ୍ତା, ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ କହିସାରିଲେଣି, ଆପଣମାନେ ନିଜ ନିଜ ରାଜ୍ୟରେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ ସେ ବିଷୟରେ ଖସଡ଼ା ପ୍ରସ୍ତୁତ କରନ୍ତୁ।
ହୁଁ ହୁଁ
ତ ସେ ଦୃଷ୍ଟିରୁ ମୁଁ କହିବି ଯେ ଏଇଟା ସମସ୍ତଙ୍କ ପାଖରେ ମେସେଜ ପହଞ୍ଚିବା ପାଇଁ ଆମ ପାଖରେ ଟେକ୍ନୋଲୋଜି ଅଛି, ସୁବିଧା ଅଛି।
ନିହାତି। ହୁଁ ହୁଁ
ସେ ଦୃଷ୍ଟିରୁ ରାଜ୍ୟ ସରକାର ଠିକ୍ ରୂପେ କ'ଣ ଯଦି ମନସୁନ୍ ପରିମାଣ କମିଯାଏ, ବର୍ଷା ପରିମାଣ କମିଯାଏ, ମରୁଡ଼ି ଆସେ, ତାହେଲେ ଖରିଫ ଫସଲ ନଷ୍ଟ ହେବାକୁ ଯାଏ, ବୀମା ତ ନିଶ୍ଚିତ ଭାବରେ ହେବା ଦରକାର। ଏବଂ ହଁ, ତା ପରବର୍ତ୍ତୀ
ଆଉ କି କି ପ୍ରକାର ପ୍ରିକସନାରୀ ମେଜର ନିଆଯାଇପାରିବ ସେ କଥା ସରକାର ମଧ୍ୟ ଜଣାଇବା ଦରକାର ଆପଣ କହୁଛନ୍ତି।
ସିଡ୍ସ ବା ମଞ୍ଜି ବା ଶସ୍ୟ ଯେଉଁଟା ପୁଣି ଦରକାର ହେବ ପରବର୍ତ୍ତୀ ସମୟରେ, ତାକୁ ସଫିସିଏଣ୍ଟ ଭାବରେ ସଂଗ୍ରହ କରି ରଖାଯିବା ଦରକାର ଏବଂ ରବି ଫସଲ ଯେଉଁ ଆ ପରେ ଆସିବ ଖରିଫ ପରେ, ସେଥି ନିମନ୍ତେ ମଧ୍ୟ ପଦକ୍ଷେପ ନିଆଯିବା, ପ୍ରସ୍ତୁତ ହେବା ଦରକାର।
ଆଜ୍ଞା ଆଜ୍ଞା। ହୁଁ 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 ଏବଂ ନିହାତି ପୂର୍ବ ପ୍ରସ୍ତୁତି ରହିବା ଦରକାର। ଯେମିତି କୁହାଯାଉଥିଲା, ଆଶଙ୍କା କରାଯାଉଛି ଏଥର ମଧ୍ୟ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ଏଲନିନୋ ପ୍ରଭାବରେ। କିନ୍ତୁ ଯଦି ଆମେ ଓଡ଼ିଶାର ଚାଷୀଙ୍କୁ ଦେଖିବା, ନିହାତି ଭାବେ ଗରିବ ଚାଷୀ ସବୁଠି ଗରିବ, ଓଡ଼ିଶାରେ ନିହାତି ଅଧିକ ଗରିବ। ଜଳସେଚନର ବ୍ୟବସ୍ଥା ଆମ ପାଖରେ ଏତେ ଅଧିକ ନାହିଁ। କେତେବେଳେ ଚାଷୀ ମାଡ଼ ଖାଇଯାଉଛି, ଅଧିକ ବର୍ଷା ହେଉଛି ମାଡ଼ ଖାଇଯାଉଛି, କେତେବେଳେ ବର୍ଷା କମ୍ ହେଉଛି ସେଥିରେ ବି ମାଡ଼ ଖାଉଛି। ତେବେ ଏତେ ସବୁ ଜିନିଷକୁ ଲକ୍ଷ୍ୟ ରଖିକି ପୂର୍ବରୁ ସତର୍କ କେମିତି ହେଇପାରିବ ଏଇଥରର ଯଦି ଖରିଫ ଫସଲ ଦେଖିବା ବା ରବି ଫସଲ ଦେଖିବା, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ସର୍ବଭାରତୀୟ ସ୍ତର ସହିତ ଓଡ଼ିଶାକୁ ଯଦି ଆମେ ତୁଳନା କରିବା, ସେଠି ଆମେ ଦେଖିବା ଓଡ଼ିଶାରେ ଜଳସେଚନ ହାର କମ୍ ଅଛି।
ହୁଁ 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 ବହୁତ କମ୍ ଅଛି।
ସେ ଦୃଷ୍ଟିରୁ ଚାଷୀମାନେ ରବି ଫସଲରେ ବିଶେଷ ଲାଭବାନ ହେବାର ଆଶଙ୍କା ନାହିଁ, ସେଭଳିଆ ସୁବିଧା ସୁଯୋଗ ରହିନାହିଁ।
ହୁଁ ହୁଁ ଆଜ୍ଞା।
ତାକୁ ଦୃଷ୍ଟିରେ ରଖି ଯଦି ଆମର ଖରିଫ ଫସଲ ହାନି ଘଟିବାର ସମ୍ଭାବନା ରହୁଛି, ଯଦି ଆମକୁ ମରୁଡ଼ି ହେବାର ଅଛି, ଏଇ କ୍ଷେତ୍ରରେ ଚାଷୀମାନଙ୍କ ପାଖରେ ଆମେ ଭଲ ମେସେଜ ପହଞ୍ଚିବା ଏକାନ୍ତ ଆବଶ୍ୟକ।
ହୁଁ
ଏଥିପାଇଁ ମିଡ଼ିଆ, ଏଇ ଯେଉଁ ଟେଲିଭିଜନର ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ସରକାର ଚାହିଁଲେ ଆଜିକାଲି ଓଡ଼ିଶାରେ ମଧ୍ୟ ଆମେ ଦେଖୁଛେ ଅନେକ ଟିଭି ଚ୍ୟାନେଲ ହେଇଗଲାଣି, ଯାହା ମାଧ୍ୟମରେ ଲୋକମାନଙ୍କ ପାଖରେ, ଚାଷୀମାନଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇପାରିବ। ଧରନ୍ତୁ ଏ ବର୍ଷ ମରୁଡ଼ି ହେଉଛି, ଯାହା ଗବେଷଣା, କୃଷି ଗବେଷଣାରୁ ଉପଲବ୍ଧ ଜ୍ଞାନ ଆମ ପାଖରେ ରହିଛି, କଟକର ଯେଉଁ CRRI ଧାନ ଗବେଷଣା କେନ୍ଦ୍ର ରହିଛି ସେଠି ଗବେଷଣା ଚାଲିଛି, ଓୟୁଏଟିରେ ଗବେଷଣା ଚାଲିଛି ଏବଂ ଏଠି ନୂତନ ଭେରାଇଟିର ଧାନ ବାହାର କରାଗଲାଣି, ଯେଉଁଟାକି କମ୍ ଜଳସେଚନ ଆବଶ୍ୟକତା କରେ ଏବଂ କମ୍ ଜଳରେ ଠିକ୍ ପରିମାଣର ଉତ୍ପାଦନ ହେଇପାରିବ।
ହୁଁ ହୁଁ ଆଜ୍ଞା। ପାଣିରେ, ହଁ ହଁ। ହୁଁ ହୁଁ ହେଇପାରିବ ନିଶ୍ଚିତ ଭାବେ।
ଠିକ୍ ସେହିପରି ଭାବରେ ଯେଉଁ ଯେଉଁ ଜାଗାରେ ବନ୍ୟା ପ୍ଲାବିତ ହେଉଛି, ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ସେଇ ଜାଗାରେ ଆମେ ସେଇ ଭେରାଇଟିର ଚାଷ ମଧ୍ୟ, ଧାନ ଚାଷ ମଧ୍ୟ କରିପାରିବା।
ହୁଁ ହୁଁ
ଏଇ ଯେଉଁ ମ୍ୟାନେଜମେଣ୍ଟର କଥା ଆସୁଛି, କିଭଳି ଭାବରେ ଆମେ ଏସବୁ ଜିନିଷକୁ ମ୍ୟାନେଜ କରିବା, ପ୍ଲାନିଂ କରିବା, ସରକାରଙ୍କର କୃଷି ବିଭାଗ ତା ଉପରେ ଖସଡ଼ା ପ୍ରସ୍ତୁତ କରି ଯଦି ଟେଲିଭିଜନ ମାଧ୍ୟମରେ, ବିଭିନ୍ନ ସମ୍ବାଦପତ୍ର ମାଧ୍ୟମରେ ଲୋକମାନଙ୍କ ପାଖରେ ମେସେଜ ପଠାଯାଆନ୍ତା ଏବଂ ସବୁ ଗ୍ରାମ ପଞ୍ଚାୟତମାନଙ୍କୁ ଗୋଟେ ଏଠି ଖବରର ଗୋଟେ କେନ୍ଦ୍ର ରୂପେ ତାକୁ ବ୍ୟବହାର କରାଯାଆନ୍ତା।
ଆଜ୍ଞା। ହୁଁ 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 ଆଜ୍ଞା।
ଆଜି ଇଣ୍ଟରନେଟ୍ ସବୁ ଜାଗାରେ ଉପଲବ୍ଧ ହେଲାଣି, ସେଠିକୁ ମଧ୍ୟ ଖବର
କିନ୍ତୁ ସୁବିଧା କେତେ ଦୂର ପହଞ୍ଚି ପାରୁଛି ପ୍ରକୃତରେ ଗ୍ରାଉଣ୍ଡ ତୃଣମୂଳ ସ୍ତରରେ? ଗୋଟେ ଚାଷୀ ସେ କେବେ ଇଣ୍ଟରନେଟ୍ ଚଲେଇବା ଶିଖିଥିବ, ସେ ଅନୁମାନ ବା ସେ ଆଶା କରିବା ବି ବହୁତ ଆକ୍ଚୁଆଲି ପ୍ରକୃତରେ କମ୍।
ନାଇଁ, ଚାଷୀ ଇଣ୍ଟରନେଟ୍ ୟୁଜ୍ କରିବା ଦରକାର ନାହିଁ। ଯଦି ଗ୍ରାମ ପଞ୍ଚାୟତ ସ୍ତରରେ ବଡ଼ ବଡ଼ ଲେଖାମାନ ସେ ଡିସପ୍ଲେରେ ରଖାଯାଆନ୍ତା ଯେ କ'ଣ କ'ଣ ହେବାର ସମ୍ଭାବନା ଏବଂ କିଭଳି ଭାବରେ ଆମେ ତାକୁ ମିଟ୍ କରିବା, ପ୍ରସ୍ତୁତି ପର୍ବ କ'ଣ କରାଯାଇପାରେ, ଏ ସମ୍ପର୍କରେ
ଆଜ୍ଞା। ହୁଁ ଆଜ୍ଞା। ହୁଁ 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 ଗୋଟେ ଯୋଜନାର ଆପଣଙ୍କର ଏକ୍ଜିକ୍ୟୁସନ ବା କାର୍ଯ୍ୟକାରିତା କେମିତି ଯାଇକି ପୁରା ତଳବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସେଟା ଗୋଟେ ବଡ଼ ନିଶ୍ଚିତ ଭାବରେ ରୋଲ୍ ପ୍ଲେ କରିବା ବା ଭୂମିକା ନିହାତି ଭାବରେ।
ନେଟୱାର୍କିଂ ଦରକାର, ନେଟୱାର୍କିଂ ଦରକାର।
ବହୁତ ବଢ଼ିଆ କଥା କହିଲେ ଆପଣ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି କେନ୍ଦ୍ର ସରକାର ତ ତାଙ୍କର ଯେଉଁ ପ୍ରକାର ପ୍ରିକସନାରୀ ମେଜର୍ସ ନେବା ଆରମ୍ଭ କରିଦେଲେଣି, ଫସଲ ବୀମା ଯୋଜନା ଆଉ ଅନୁମାନ କରୁଛନ୍ତି, ଯେଉଁ ପ୍ରକାର ଆଶଙ୍କା କରାଯାଉଛି ଏ ବର୍ଷ ବୋଧହୁଏ ସ୍ୱାଭାବିକଠାରୁ କମ୍ ବର୍ଷା ହେବ, ତାକୁ କେମିତି ଇଏ ଚାଷୀମାନଙ୍କୁ କେମିତି ତା ଦେହରୁ ରକ୍ଷା କରାଯାଇ ପାରିବ, ଫସଲ ବୀମା ଯୋଜନା ବି ଆସୁଛି, 580 ଆମର ଯେଉଁ ଅଛି ଦେଶର ଜିଲ୍ଲା, ତା ସବୁ କୃଷକଙ୍କ ପାଇଁ ଏଇ ଆଭେଲେବଲ୍ କରିବା ପାଇଁ ଯୋଜନା ଚାଲିଛି।
ଜିଲ୍ଲା।
କିନ୍ତୁ ଆପଣ ଜଣେ ପାଣିପାଗ ବିଶେଷଜ୍ଞ ଭାବରେ କୁହନ୍ତୁ, କି ପ୍ରକାର ସତର୍କ ରହିବା ଜରୁରୀ ଏଇ ବର୍ଷ ପାଇଁ? ଆମର ଓଡ଼ିଶାବାସୀ ହୁଅନ୍ତୁ ବା ଓଡ଼ିଶାର ଚାଷୀ ହୁଅନ୍ତୁ ବା ବାହାର ଚାଷୀ ହୁଅନ୍ତୁ, ପ୍ରକୃତରେ କେତେ ଦୂର ସତର୍କ ରହିବା ଦରକାର ଏବଂ କି କି ସତର୍କତା ଅବଲମ୍ବନ ସେମାନେ କରିବା ଉଚିତ ଚାଷକୁ ନେଇକି?
ନା, ମୋ କହିବା କଥା ଆମର all El Nino years are not drought years. ଯେଉଁ ବର୍ଷ ଏଲିନୋ ହେଉଛି ସେ ବର୍ଷ ଡ୍ରଟ୍ ହେବାର କିଛି ମାନେ ନାହିଁ।
ହୁଁ ହୁଁ
ଯେଉଁ ବର୍ଷ ଡ୍ରଟ୍ ହେଇଛି ସେଟା ଏଲିନୋ ଇୟର୍ସ ହେଇଛି।
ହଁ
ସେମିତି ସେଥିପାଇଁ ଦେଖିଲେ ଆମର ଯଦି ଦେଖିବେ 2014ର ଆନାଲିସିସ୍ କରିବେ, ଆମର ଜୁନ୍ ମାସରେ ଆରାଉଣ୍ଡ 57% ରେନଫଲ୍ କମ୍ ଥିଲା, ମାନେ ମରୁଡ଼ି ଟାଇପ୍ର ପରିସ୍ଥିତି ଥିଲା।
ଆଜ୍ଞା, ନିହାତି।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ କଣ୍ଟିଜେଣ୍ଟ ପ୍ଲାନ୍ ପ୍ରସ୍ତୁତ କରିବାକୁ ଥିଲେ କ'ଣ କରାଯିବ ଯଦି ବର୍ଷା ନହେଲା।
ହୁଁ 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 ହୁଁ
କିନ୍ତୁ ଜୁଲାଇ ମାସରେ ନମ୍ବର ଅଫ୍ ଲୋ ପ୍ରେସର ଆଉ ଗୋଟେ ଡିପ୍ରେସନ୍ ହେବା ଫଳରେ 47% ଏକ୍ସେସ୍ ରେନଫଲ୍ ହେଲା।
ବର୍ଷା ଅଧିକ।
ଇଭିନ୍ ଅଗଷ୍ଟରେ ମଧ୍ୟ 6% ରେନଫଲ୍ ଅଧିକ ଥିଲା, 16% ରେନଫଲ୍ ସେପ୍ଟେମ୍ବର ଅଧିକ ଥିଲା।
ଆଜ୍ଞା, ହୁଁ,
ଆମର ଯଦି ଜୁନ୍ରୁ ସେପ୍ଟେମ୍ବର ଦେଖୁଛନ୍ତି 9% ବର୍ଷା ଓଡ଼ିଶାରେ ଅଧିକ ଥିଲା।
ନିହାତି।
ଆମର ଯେଉଁ ଆପଣ ଯେଉଁ କଣ୍ଟିଜେଣ୍ଟ ପ୍ଲାନ୍ କରିବେ, ବର୍ତ୍ତମାନ ତ ଯେଉଁ ରେନ୍ ଚାଲିଛି ବର୍ଷା ଏ କଣ୍ଟିନ୍ୟୁ ରହିବ, କାରଣ ପ୍ରାୟ କନଭର୍ଜେନ୍ସ ରହୁଛି, ଯେଉଁଟାକି ଆମେ କହୁଛୁ ବାୟୁର ଆଇଦର ଘୂର୍ଣ୍ଣିବଳୟ ରହୁ କିମ୍ବା ଟ୍ରାପ୍ ଲାଇନ୍ ରହୁଛି।
ହୁଁ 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 ଆଜ୍ଞା।
ଓଡ଼ିଶାରେ ପ୍ରାୟ ବର୍ଷା ହେଇଚାଲିଛି ଏ ବର୍ଷ।
କିନ୍ତୁ ଆପଣ ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁ କଥା କହିଲେ ଏଇଟା ଆହୁରି ଚିନ୍ତାଜନକ ବିଷୟ, କାହିଁକି ନା ସବୁ ଏଲିନୋ ଇୟର୍ସରେ ଯଦି ଡ୍ରଟ୍ ଇୟର୍ସ ନୁହେଁ, ତାହେଲେ ଏଇଟାକୁ ନେଇକି ଚାଷୀମାନେ ଆହୁରି ମାନେ କନଫ୍ୟୁଜ ବା ଦ୍ୱନ୍ଦ୍ୱରେ ରହିବେ ଯେ ଆମେ କେମିତି ଭାବରେ ପ୍ରିକସନାରୀ ମେଜର୍ସ ନେବୁ।
ନା ନା ନା, ସେ ଆପଣ ମନସୁନ୍ ଅନସେଟ୍ ହେଲା ପରେ କଣ୍ଡିସନ୍ ଦେଖିବାକୁ ପଡ଼ିବ।
ତାହେଲେ ଜଣାପଡ଼ିଯିବ। ଆଜ୍ଞା।
ଜୁନ୍ ମାସଟା ଆପଣଙ୍କର ଯେଉଁଟା ସୋଇଂ ସିଜନ୍ ହେଉଛି ବା ଏ ରହୁଛି, ମେନ୍ ବର୍ଷା ଆମର ଜୁଲାଇ ଅଗଷ୍ଟରେ ଦରକାର।
ହୁଁ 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 ହୁଁ
ଆଉ ଜୁନ୍ ମାସରେ ବର୍ଷାର ପରିମାଣ ଅଧିକ ନହେଲେ ବି ଯଦି ନର୍ମାଲ ରେନଫଲ୍ ହେଲା, ସେଥିରେ ଫେଭରେବଲ୍ ହେବ ଆପଣ ଯେଉଁ ବୁଣାବୁଣି କରୁଛନ୍ତି ଲୋକମାନେ ତଳି ଫଳି ପକାଇବା ପାଇଁ।
ତେଣୁ ସତର୍କ ନିହାତି ଭାବରେ ରହିବା ଦରକାର ଏବଂ ଜଣା ପାଣିପାଗ ଖବର ନିହାତି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ନିଶ୍ଚିତ।
ହଁ, କାରଣ ହଁ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଶେଷ ମତାମତ ନେବାକୁ ଚାହିଁବି, ଯେଉଁଭଳିଆ କହିଲି ମୁଁ
ଦେଖନ୍ତୁ, ବର୍ଷା ଠିକ୍ ସମୟରେ ଜୁନ୍ 1ରେ ଆରମ୍ଭ ହେଇଗଲେ ସମସ୍ୟାର ସମାଧାନ ସେଇଠି ହେବ ନାହିଁ।
ସମାଧାନ କହିପାରିବାନି ହେବ ବୋଲି
ରେଗୁଲାରିଟି, ବର୍ଷାର ରେଗୁଲାରିଟି, ଯେଉଁଭଳି ଭାବରେ ଯେତିକି ଦିନ ଅନ୍ତରରେ ବର୍ଷା ହେବା କଥା
ହବା ଦରକାର।
ସେପ୍ଟେମ୍ବର ପର୍ଯ୍ୟନ୍ତ, ଆଟଲିଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଠିକ୍ ଭାବରେ ବର୍ଷା ହେଇଚାଲିଲେ ହୁଏତ ବର୍ଷକରେ ଆପଣଙ୍କର ଯେତିକି ବର୍ଷା ସେତିକି ହେଇଥିବ, କିନ୍ତୁ ଯଦି ଇରେଗୁଲାର ହେଇଯିବ, ଠିକ୍ ସମୟରେ ନ ହେବ, ତାହେଲେ ଫସଲ ମଧ୍ୟ ଠିକ୍ ରହିବ ନାହିଁ।
ଆଜ୍ଞା। ହୁଁ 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 ସେଇ ଜାଗାରେ ସମସ୍ୟା। ହୁଁ
ଏ ସମସ୍ତ ଦୃଷ୍ଟିକୁ ଆଖିରେ ରଖି ଆମେ ଏହା କହିପାରିବା ଯେ ଆମର ପ୍ରାକ୍ ପ୍ରସ୍ତୁତି ହେବା ଦରକାର, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିବା ଦରକାର।
ହୁଁ ହୁଁ ନିହାତି
ଏଭଳି ପରିସ୍ଥିତି ଆସିଲେ ଆମେ କ'ଣ ବିକଳ୍ପ ବ୍ୟବସ୍ଥା ଆମ ପାଖରେ ରହିଛି।
ନିହାତି ଭାବରେ,
ସେଥିପାଇଁ ସରକାରଙ୍କର କୃଷି ବିଭାଗ ଏବଂ ଯେଉଁ ନେଟୱାର୍କିଂ ଅଛି, ଏଗ୍ରିକଲଚର ଏକ୍ସଟେନସନ୍ ଅଫିସର ମାନେ ସବୁ ଜାଗାରେ ଅଛନ୍ତି ଏବଂ ଗ୍ରାମ ପଞ୍ଚାୟତ, ଏମାନଙ୍କ ମଧ୍ୟରେ ଗୋଟେ
ନିହାତି ଏମାନେ ବି ହାଇ ଆଲର୍ଟ ମୋଡରେ ରହିବା କଥା।
ରହିବା ଦରକାର।
ଏବଂ ପାଣିପାଗ ଆମ ହାତରେ ନାହିଁ, ପାଣିପାଗ କେତେବେଳେ ବଦଳିବ କ'ଣ ହବ ସେ କଥା ତ ଭଗବାନ ଜାଣନ୍ତି। ଏବଂ ପାଣିପାଗ ନିଶ୍ଚିତ ଭାବରେ ପାଣିପାଗ ବିଶେଷଜ୍ଞ ବସିଛନ୍ତି, ସିଏ କିଛି ଦିନ ଆଗରୁ ଅନୁମାନ କରିପାରିବେ ବା ପୂର୍ବାନୁମାନ କହିପାରିବେ। କିନ୍ତୁ ଚାଷୀମାନେ ସରକାର ହୁଅନ୍ତୁ, କେନ୍ଦ୍ର ସରକାରଙ୍କ ସ୍ତରରେ ହଉ ବା ରାଜ୍ୟ ସରକାରଙ୍କ ସ୍ତରରେ ହଉ, ତୃଣମୂଳ ସ୍ତର ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ ଯଦି କୁହାଯାଇପାରିବ, ଗରିବ ଚାଷୀ ପାଖକୁ ସବୁ ପ୍ରକାର ସୂଚନା ହଉ ଏବଂ ସୂଚନାକୁ କେମିତି କାର୍ଯ୍ୟକାରିତା କରାଯିବ ସେ ନେଇକି ଭଲ ଭାବରେ କାର୍ଯ୍ୟକାରିତା ରହିବା ଦରକାର ଏବଂ ତାଙ୍କ ପାଖରେ ନିଶ୍ଚିତ ଏବଂ ଫସଲ ବୀମା ଯୋଜନା ଯେଉଁଟା ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ନିଶ୍ଚିତ ଭାବରେ ବହୁତ ସମସ୍ୟା କମାଇଦେବ ଏଥରର ସବୁ ଦେଶର ଚାଷୀମାନଙ୍କ କ୍ଷେତ୍ରରେ।
ଇନ୍ସୁରାନ୍ସଟା ନିଶ୍ଚିତ ଭାବରେ ହେବା ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ ଆମ ସହିତ ଥିଲେ। ଏବଂ ଚଳିତ ବର୍ଷ ଯେଉଁଭଳିଆ କୁହାଯାଉଛି ଯେ ସ୍ୱାଭାବିକଠାରୁ କମ୍ ବର୍ଷା ହେଇପାରେ, ଏବେ ପର୍ଯ୍ୟନ୍ତ ତ ଜଣାପଡ଼ିନି। ମେ 15 ତାରିଖରେ ଶ୍ରୀଯୁକ୍ତ ସାହୁ ଯେମିତି କହୁଛନ୍ତି କିଛି ମାତ୍ରାରେ ଅନୁମାନ କରାଯାଇପାରିବ ଏବଂ ଓଡ଼ିଶାକୁ ଏତେ ପର୍ଯ୍ୟନ୍ତ ଏଲିନୋର ପ୍ରଭାବ ଏତେ ଅଧିକ ନେଗେଟିଭ ଇମ୍ପାକ୍ଟ ଯଦି କହିପାରିବା ପଡ଼ିନି, ତେଣୁ ଆଗକୁ ଦେଖାଯାଉ, ଆଶା କରିବା ଏଥର ମଧ୍ୟ ସେଇ ଜିନିଷଟା ରହିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣମାନଙ୍କୁ। ଭ୍ୟୁଜ୍ ନାଇଟ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ।